ରାତିରେ ଚୋରଙ୍କ ଆତଙ୍କ, ଦିନରେ ଲୁଟେରାଙ୍କ ଆତଙ୍କ, ଏଠି ମଝିରେ ପୋଲିସ ମାରୁଛି ଛୁଙ୍କ। ଜଗତସିଂହପୁର ସଦର ଅଞ୍ଚଳରେ ଦିନକୁ ଦିନ ରାତିରେ ବଢ଼ି ଚାଲିଛି ଚୋରଙ୍କ ଆତଙ୍କ, ଅନ୍ୟପଟେ ଦିନରେ ଚାଲିଛି ବାଇକ୍ ଲୁଟେରାଙ୍କ ଆତଙ୍କ। ଏଠି ଚୋରଙ୍କୁ ଗିରଫ ବଦଳରେ ସନ୍ଧାନୀ କୁକୁର ପାଇଁ ବାଟବଣା ହେଉଛି ପୋଲିସ। ଘଟଣାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲାରୁ ବିଭିନ୍ନ ମଠ, ମନ୍ଦିର, ମସଜିଦ୍ ଏବଂ ବିଭିନ୍ନ ଅଞ୍ଚଳରୁ ଗରିବ ଚାଷୀମାନଙ୍କ ଛେଳିକୁ ଚୋରି କରି ଚୋର ଉଭାନ ହେଉଛନ୍ତି। ଦିନକୁ ଦିନ ଚୋରମାନେ ସୁନସାନ ରାତି, ଘନ ଅନ୍ଧକାର ଭିତରେ ସମସ୍ତେ ଶୋଇପଡ଼ିବା ପରେ ବଢ଼ୁଛି ଚୋରଙ୍କ ଆତଙ୍କ। ସମସ୍ତେ ନିଜ ନିଜ ଘରେ ଶୋଇପଡ଼ିବା ପରେ ଚୋରମାନେ କଳାକନା ବୁଲାଇ ଚାଲିଗଲା ପରେ ଜଗତସିଂହପୁର ଥାନାରେ ଦିନକୁ ଦିନ ଅଭିଯୋଗର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରୁଛନ୍ତି। କୁକୁର ବୁଲି ବୁଲି ଯାହାର ଘର ନିକଟରେ ଶୋଉଛି, ପୋଲିସ ପଚରାଉଚରା କରି ଛାଡ଼ି ଦେଉଛନ୍ତି ତ କେତେବେଳେ କାହାକୁ ପାଉଛନ୍ତି, ତାକୁ ଉଠାଇ ଆଣି କୋର୍ଟ ଚାଲାଣ ହେଉଥିବା ଶେଷରେ ନିର୍ଦ୍ଦୋଷରେ ଖସି ଯାଉଛନ୍ତି। ସେପରି ଏକ ଜ୍ୱଳନ୍ତ ପ୍ରମାଣ ମିଳିଛି ତରଡ଼ାପଡ଼ା ଅଞ୍ଚଳରେ ବ୍ରଜକିଶୋର ଦାସଙ୍କ ଘରେ ବିଳମ୍ବିତ ରାତ୍ରିରେ ସମସ୍ତେ ଖାଇ ପିଇକି ଶୋଇପଡ଼ିବା ପରେ ବିଳମ୍ବିତ ଘନ ଅନ୍ଧକାର ଭିତରେ ନିର୍ଦ୍ଦିଷ୍ଟ ଯେଉଁ ଘରେ ଜିନିଷପତ୍ର ରହିଛି, ସେହି ଘର ଝରକା ଗ୍ରିଲ୍ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି କଳାକନା ବୁଲାଇ ଘରର ପଛପଟ ଗ୍ରିଲ୍ରେ ଏକ ଗାମୁଛା ବାନ୍ଧି ଚୋର ଚୋରି କରି ଫେରାର ପରେ ପରିବାର ଲୋକେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୂର୍ବଭଳି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। କୁକୁର ବାରିପଟ ଦେଇ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ଜଣେ ବ୍ୟକ୍ତିଙ୍କ ଘର ଦୁଆର ମୁହଁରେ ଶୋଇଥିବା ବେଳେ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯାହା ଘର ଆଗରେ କୁକୁର ଶୋଇଛି, ସେହି ଲୋକ ରାତିରେ ବାହାରୁ ଆସୁଥିବା ବେଳେ ସେହି ରାତିରେ ଚୋର ଚୋରି ହୋଇଛି। ତେବେ ପୋଲିସ ଫେରି ଆସିବାକୁ ପୋଲିସ ବିଭାଗ ଉପରେ ସାଧାରଣରେ ଏକ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଜଗତସିଂହପୁର ପୋଲିସ ବିଭାଗକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପଟେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଦେଖିବାର ଅଛି, ଜଗତସିଂହପୁର ପୋଲିସ ବ୍ରଜକିଶୋରଙ୍କ ଘରୁ ଚୋରି କରିଥିବା ଚୋରକୁ ଧରିବାରେ କେତେ ଦୂର ସଫଳ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଏ ଗାମୁଛାଟା ଏଠି ବନ୍ଧା ହେଇଛି। ଗାମୁଛାଟା ଆମର ଶୁଖିଥିଲା ଏଇଠି ରାତିରେ। ସେ ତାକୁ ଆଣିକି ଏଇଟା ବନ୍ଧାବନ୍ଧି କରୁଛନ୍ତି। ସକାଳୁ ସାନ ଭାଇ ଯେତେବେଳେ ଉଠିଲା ବାହାରକୁ ଆସିବାକୁ, ଦେଖିଲା ବେଳକୁ ଗାମୁଛା ଗଣ୍ଠି ପଡ଼ିଛି ଗ୍ରିଲ୍ରେ। ତ ତାକୁ କ'ଣ ହେଇଛି ଦେଖିଲା ବେଳକୁ ସେପଟ ଘର ସବୁ ତଡ଼ା ହେଇଛି, ଝରକା ତଡ଼ା ହେଇଛି, ଯାହା ଯାହା ଜିନିଷ ଯାଇଛି। ଆଉ ତାକୁ ଫିଟେଇକି ଆମେ ସକାଳେ ଯାଇଥିଲୁ ପୋଲିସ ଷ୍ଟେସନ, ଏଫଆଇଆର୍ ଦେଇଛୁ। ସନ୍ଧାନୀ କୁକୁର ଆସିଥିଲେ, ଆସିକି ତାଙ୍କର ଯାହା ଅନୁସନ୍ଧାନ କରିବା କଥା କରିକି ରିପୋର୍ଟ ନେଇକି ଯାଇଛନ୍ତି। ଆମେ ଦୟାକରି ଯଦି କିଛି ସନ୍ଧାନ ମିଳିଲା, ତାହେଲେ ଆମେ ଉପକୃତ ହେବୁ। ଆମେ ଗରିବ ଲୋକ। ଆମର ଯାହା କିଛି ସୁନା ଥିଲା, 2 ଭରି 2.5 ଭରି ସବୁ ଚୋରି ହେଇଛି। ଆମେ ବର୍ତ୍ତମାନ ଦାଣ୍ଡର ଭିକାରୀ ହେଇଯାଇଛୁ। ତେଣୁ ଦୟାକରି ଆପଣଙ୍କୁ ଅନୁରୋଧ, ହାତ ଯୋଡ଼ିକି, ଆପଣ ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମକୁ ଉପକୃତ ସାହାଯ୍ୟ କରିବେ, ଆମେ ବହୁତ ଉପକୃତ ହେବୁ।
ମୁଁ ହେଉଛି ତରଡ଼ାପଡ଼ାର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏଠି ମୋର ସ୍ଥାନୀୟ ମୋର ସେ ଯେଉଁ ଯାହାର ଚୋରି ହେଇଛି, ସରୋଜ କୁମାର ଦାସ, ସେ ମୋତେ ହଠାତ୍ ଫୋନ୍ କଲେ ସକାଳୁ ଯେ ମୋତେ ଆମ ଘରେ ଏମିତି ଚୋରି ହେଇଛି, ଟିକେ ଆସିବାକୁ, ଟିକେ ଇନକ୍ୱାରି କରିବା କି ଥାନାକୁ ଯିବା। ମୁଁ ସାଙ୍ଗେ ସାଙ୍ଗେ ଆସିଛି। ତାପରେ ଦେଖିଲି, ଯାହା ପୋଜିସନ୍ ଦେଖିଲି ଲୋକେସନ୍ରେ, ବହୁତ କିଛି କ୍ଷୟକ୍ଷତି ଘଟିଯାଇଛି। ତାର ବି ସିଏ ବି ବହୁତ ନିଃସହାୟ ହେଇଯାଇଛି। ସିଏ ବି ମାନେ ଛୋଟ ଛୁଆଟି ବି ତାର ଅଛି। ଆଉ ଆମେ ଚାହୁଁଛୁ ଏଇଟା କେମିତି ଇନକ୍ୱାରି ଯେଉଁ ପୋଲିସ ଆସି କଲା, ତାପରେ କଲା ପରେ ପଦକ୍ଷେପ ନେଇଛି, ଠିକ୍ ଅଛି, କିନ୍ତୁ ପୁଙ୍ଖାନୁପୁଙ୍ଖ ପଦକ୍ଷେପ ହେଇକି ସଫଳ ଯେମିତି ହେବ, ସେ ବିଷୟରେ ଆମେ ଟିକେ ଚାହୁଁଛୁ। ଗ୍ରାମବାସୀ ବି ଚାହୁଁଛୁ, ଆମେ ବି ସମସ୍ତେ ଚାହୁଁଛୁ ଏଇଟା କେମିତି ତାକୁ ଫଳପ୍ରଦ। ଶାସନ ଚାହିଁଲେ ସବୁ କିଛି କରିପାରିବ। ବହୁତ ହେଇଥିରେ ହେଇଛି, ବିଶ୍ୱାସ କରିବେନି, ଏବେ ବିଗତ ଦିନରେ ପାଖାପାଖି ଛୋଟକାଟିଆ ହୁଏ, କିନ୍ତୁ ଏ ଟାଇପ୍ର ଘର ତାଲା ତାଡ଼ି, ଘର ଗ୍ରିଲ୍ ତାଡ଼ି, ତାକୁ ଅଲଗା ଟାଇପ୍ର ମାଇଣ୍ଡ କରି ଏ ସ୍ଥାନୀୟ କିଛି ଲୋକ ଅଛନ୍ତି, ନଥିଲେ ଏ ଚୋରିଟା ହେଇପାରିବନି। ତେଣୁକରି ଏଇଟା କେମିତି କାର୍ଯ୍ୟଟା ସଫଳ ହେବ, ଏଇଟା ଆପଣଙ୍କ ମାଧ୍ୟମରେ କହୁଛି, ଏଇଟା କେମିତି ତାର ପାଇଯାଉ, ତାର ଯେଉଁ ଭରଣାଟା ପାଇଗଲେ ଏଇଟା ଆମେ ଟିକେ ଉପକୃତ ହେବୁ।
ସରୋଜ କୁମାର ଦାସ, ତରଡ଼ାପଡ଼ା। କାଲି ରାତିରେ ଆମେ ସମସ୍ତେ ଖାଇ ପିଇ ଶୋଇଲା ପରେ ଆମ ଘର ବାରିପଟ 11ଟା ରାତିରେ ଆମେ ଖାଇଲୁ। ଖାଇକି ଆମେ ଗଲୁ ଆମ ଶୋଇବାକୁ। ମୋ ପୁଅର, ମୋ ସ୍ତ୍ରୀର, ମୋର ଆମେ ଗଲୁ ଶୋଇବାକୁ। ଆମ ରୁମ୍ରେ ଆମେ ଶୋଇଲୁ। ଶୋଇଲା ପରେ ଆମେ ଯେତେବେଳେ ସକାଳେ ମୁଁ 5:30ରେ ଉଠେ, ବାରିଆଡ଼କୁ ଯେତେବେଳେ ଯାଏ, କବାଟ ଖୋଲିଲା ବେଳକୁ ସେ ଗାମୁଛାଟା ବନ୍ଧା ହେଇଛି ଗ୍ରିଲ୍ରେ। ମୁଁ ସେଇଠୁ ଆକୁ ଡାକିଲି, ମୋ ମିସେସ୍କୁ। ତାକୁ ପଚାରିଲି, ମୁଁ କହିଲି, ଗାମୁଛାଟା ତୁମେ ବାନ୍ଧିଥିଲ ନା ନାହିଁ ତ? ତାପରେ ଦେଖିଲା ବେଳକୁ ଘର ଝରକା ମେଲା ହେଇଛି। ତାପରେ ଜାଣିଲୁ ଯେ ଆମେ ଆମ ଘରୁ ଏଇଆ ଯାଇଛି, ଚାରିଟା ସୁନାର କାନଫୁଲ, 40,000 ଟଙ୍କା, ତାର ମଙ୍ଗଳସୂତ୍ର, ପୁଅର ଲକେଟ୍, ଏସବୁ ଜିନିଷ କାଲି ରାତିରେ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଗୋଟେ ଛୋଟ କୁମ୍ପି ଥିଲା, ତା ଦେହରେ 5000ରୁ ଅଧିକ ପଇସା ଥିଲା, ତାକୁ ବି ନେଇଯାଇଛନ୍ତି।
ଏ ବାବଦରେ ଥାନାରେ ଅଭିଯୋଗ ଦେଇଛନ୍ତି?
ଆମେ ଆଜ୍ଞା, ଥାନାରେ ଆମେ ଯାଇକି ସକାଳୁ ଏଫଆଇଆର୍ ଦେଇକି ଆସିଛୁ।
ପୋଲିସ ଘଟଣାସ୍ଥଳରେ ଆସିଥିଲେ?
ପୋଲିସ ଆସିଥିଲେ, ତାଙ୍କର କୁକୁର, ସନ୍ଧାନୀ କୁକୁର ନେଇକି ଆସିଥିଲେ, ଦେଖିଲେ। ଆମ ତରଡ଼ାପଡ଼ା ଯେଉଁ ମଜୁରୀ ସ୍ଥିତ ବସ୍ତି ଅଛି, ସେ ବସ୍ତି ପାଖକୁ ଗଲେ, ସେଇ ଜାଗାରେ ହିଁ କୁକୁରଟି ଶୋଇଲା ସେଇ ଜାଗାରେ। ତାପରେ ସେଇଠୁ ସେମାନେ ପଳେଇ ଆସିଲେ। ସେ ଲୋକକୁ ପଚାରିଲେ ଯେ କ'ଣ ହେଲା ଏଇ ଜାଗାରେ? ନା, ସେ ଲୋକ କହିଲା ଯେ ମୁଁ କାଲି ରାତିରେ ଆସିଛି। ସେ ଲୋକ ଉପରେ ମୋର ସନ୍ଦେହ ହେଉଛି। ଏଇ ବିଷୟରେ ଆମେ ପୋଲିସକୁ ସବୁ ଜିନିଷ ଜଣେଇଛୁ।
ବର୍ତ୍ତମାନ ପୋଲିସ କ'ଣ କରୁଛନ୍ତି?
ସେମାନେ ଇନଭେଷ୍ଟିଗେସନ୍ ଆମେ କରିବୁ, ଆପଣଙ୍କୁ କହିବୁ, ଏଇ କଥା କହିଛନ୍ତି। ଆମେ ବିଶ୍ୱାସ ରଖିଛୁ ପୋଲିସ ଉପରେ ଆଉ।
10 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ସଭ୍ୟ ରଜତ କୁମାର ମହାନ୍ତି। ଆଜ୍ଞା, ଆଜି ସକାଳୁ ମୁଁ ଖବର ପାଇଲି, ଆମ ପଡ଼ିଶା ଘର ସରୋଜ କୁମାର ଦାସ, ଯିଏକି ଡିଏଭି ଇଣ୍ଟରନ୍ୟାସନାଲ୍ ସ୍କୁଲର ପରିଚାଳକ ଅଛନ୍ତି, ତାଙ୍କ ଫୋନ୍ ଆସିଲା। ସିଏ ଫୋନ୍ କରିକି କହି ମୋତେ ଜଣାଇଲେ ଯେ ଆମ ଘରେ ଚୋରି ହେଇଛି। ଆମେ କିଛି ଗ୍ରାମବାସୀ ମିଶିକି ଆସି ଦେଖିଲା ବେଳକୁ ପ୍ରକୃତରେ ଗୋଟେ ଗ୍ରିଲ୍ କଟା ହେଇଛି, ଝରକାର ଗ୍ରିଲ୍ କଟା ହେଇକି ଘରୁ ଆଲମାରି ଖୋଲା ହେଇକି ସବୁ ଜିନିଷ ନଷ୍ଟ ଭଷ୍ଟ କରିକି ସୁନା ଅଳଙ୍କାର ସବୁ ଲୁଟପାଟ ହେଇଛି ଏଠି।
ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ଆସିଥିଲେ?
ପୋଲିସ ପ୍ରଶାସନ ଆସିକି 2 ଘଣ୍ଟା ଭିତରେ ଆସିକି ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ଆସିକି ସଦଳ ବଳେ ପହଞ୍ଚିଥିଲେ। ସନ୍ଧାନୀ କୁକୁର ଗଲା, ଜଣଙ୍କ ଘର ସାମ୍ନାରେ ରହିଲା। ଗୋଟେ ଆମର ପଛପଟେ ଅଛି ମୁସଲିମ ସାହି, ସେଇପଟେ ଜଣଙ୍କ ଘର ସାମ୍ନାରେ ରହିଲା। ସେଇଠି କୁକୁର ଶୋଇପଡ଼ିଲା। ତ ସେଠି ଗୋଟେ ପ୍ରଶ୍ନ ଉଠିଲା। ତାକୁ ପଚରା ଉଚରା କଲା ବେଳକୁ ସେ ଲୋକ କହିଲା, ମୁଁ ରହେନି, ମୁଁ ବାହାରେ ରହେ, ବିଦେଶରେ ରହେ, ମୁଁ କାଲି ଫେରିଛି। ତ କାଲି ସେ ଫେରିବା, ଇଏ ଚୋରି ହେବା ଆଉ କୁକୁର ସେଠି ଶୋଇବା, ଇଏ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରିଛି। ତାପରେ ପୋଲିସ ପ୍ରଶାସନ ତା ସହିତ କ'ଣ କଥାବାର୍ତ୍ତା ହେଲେ ବା ଅନୁସନ୍ଧାନ କ'ଣ କଲେ, ଆମେ ସେ ବିଷୟରେ କିଛି ଜାଣିନୁ। ଆମର ଦାବି ରହୁଛି, ବର୍ତ୍ତମାନ ଦୋଷୀକୁ ଠାବ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିକି ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉ। ଆମ ଅଞ୍ଚଳରେ ଆଜ୍ଞା ପ୍ରସିଦ୍ଧ ନୃସିଂହନାଥ ଠାକୁର ଥିଲେ, ଅଷ୍ଟଧାତୁର ମୂର୍ତ୍ତି। ବିଗତ କିଛି ଦିନରେ ବାଇକ୍ ଚୋରି, ବିଭିନ୍ନ ଘରୁ ଲୁଟପାଟ, ବଜାରରୁ ବି, ବଜାର ଅଞ୍ଚଳରୁ ବି, ତରଡ଼ାପଡ଼ା ବଜାର ଅଞ୍ଚଳରୁ ବହୁତ ଲୁଟପାଟ ହେଇଛି।
ଏତେ ସବୁ ଚୋରି ହେଲା ପରେ ପୋଲିସ
ପରେ କିଛି ପୋଲିସ ପ୍ରଶାସନ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ଆମେ ପାଇନୁ, ମାନେ ସୁଫଳ ଦେଖିପାରିଲୁ ନାହିଁ। ଏତେ ଚୋରିର ଲମ୍ବା ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସୁଫଳ କିଛି ପାଉନୁ। ତେଣୁ ଦୃଢ଼ ଦାବି ରହୁଛି, ଏହି ଅଞ୍ଚଳବାସୀଙ୍କ ଇଏ ପାଇକି ନାଇଟ୍ ପେଟ୍ରୋଲିଂ ପୋଲିସ ପ୍ରଶାସନ ତରଫରୁ ବଢ଼ାଯାଉ ଏବଂ କିଛି କ୍ୟାମ୍ପ କରିକି, ପୋଲିସ ଟିମ୍ କ୍ୟାମ୍ପ କରିକି ଏଠି ଇଏ ସୁରକ୍ଷା ପ୍ରଦାନ କରନ୍ତୁ।
ବର୍ତ୍ତମାନ ଦାବି
ମୁଁ ହେଉଛି ବ୍ରଜକିଶୋର ଦାସ, ତରଡ଼ାପଡ଼ା ମହାନ୍ତି ସାହିର ବାସିନ୍ଦା। କାଲି ବିଳମ୍ବିତ ରାତିରେ ମୋର ସାନ ଭାଇ, ତା ମିସେସ୍ ଆଉ ତାର ଛୋଟ ପୁଅଟି କାଲି ରାତି 11:30 ବେଳେ ସେମାନେ ଲଞ୍ଚ କରିକି, ଡିନର୍ କରିକି ସେମାନେ ଶୋଇଲେ। ଶୋଇଲା ପରେ ରାତି ବିଳମ୍ବିତ ରାତିରେ କିଏ ଦୁର୍ବୃତ୍ତ ଆମର ସେଇ ପଛପଟ ଝରକାର ଗ୍ରିଲ୍ ଭାଙ୍ଗି ଘରେ ପଶି ସେ 2 ଭରିର ପାଖାପାଖି ସୁନା, 40-50 ହଜାର ଟଙ୍କାର କ୍ୟାସ୍ ଥିଲା, ସାନ ପୁଅର ଗୋଟେ ଥିଲା କୁମ୍ପି, ତା ଦେହରେ 4-5 ହଜାର ଆନୁମାନିକ ଗୋଟେ ମୂଲ୍ୟର କ୍ୟାସ୍ ଥିଲା। ତାକୁ ସେ ଗ୍ରିଲ୍ ଭାଙ୍ଗି ସେମାନେ ଦୁର୍ବୃତ୍ତ ଚୋରି କରିଛନ୍ତି। ତା ସହିତ ସେ ପଛପଟ ଯେଉଁ ଗ୍ରିଲ୍ ଅଛି, ତାକୁ କେହି କାଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବ, ସେ କ'ଣ କରିଛନ୍ତି, ତାକୁ ଗୋଟେ ବଡ଼ ଗାମୁଛାରେ 10-15ଟି ଗଣ୍ଠି ପକାଇ ଦେଇଛନ୍ତି। ତା ସହିତ ଯାହା ଆସବାବପତ୍ର ସେ ଘର ଭିତରେ ଥିଲା, ଆମର ଯେଉଁ ଆଲମିରା ଭିତରେ, ତାକୁ ସବୁ ଖେଳାମେଳା କରି ଯାହା ଯାହା ଜିନିଷ ଥିଲା ସବୁଯାକ ଚୋରି କରି ନେଇଯାଇଛନ୍ତି।
ତ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଘରେ ଜିନିଷପତ୍ର ରହୁଛି। ଯେଉଁ ଚୋର ଆସିଥିଲେ, ସେ କେମିତି ଜାଣିପାରିଲେ ଏଇ ଘରେ ଜିନିଷ ଅଛି ବୋଲି?
ସେଇଟା ଆଜ୍ଞା ଆମେ ତ କହିପାରିବୁନି, ସେଇଟା ଗୋଟେ ପ୍ରଶ୍ନବାଚୀ। କାହିଁକି ନା ଆମେ ସାହି ମଝିରେ, ଗାଁ ମଝିରେ ଘର, ଆମ ଆଖପାଖରେ ଆମର ସାହି ପଡ଼ୋଶୀ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତମାନେ ଆସି ରାତି ବିଳମ୍ବିତ ରାତିରେ ଆମ ଘରୁ ପଶି ଚୋରି କରିବା, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହିତ ଆମେ କ'ଣ କଲୁ, ସକାଳେ ଯେତେବେଳେ ମୋ ସାନ ଭାଇ ଉଠିକି ସକାଳ 6:30 7ଟା ବେଳେ ଯେତେବେଳେ ବାହାରକୁ ଯାଏ, ଦେଖେ ଗ୍ରିଲରେ ଗୋଟେ ବଡ଼ ଗାମୁଛା ବନ୍ଧା ହେଇଛି। ତ ତାର ଗୋଟେ ସନ୍ଦେହ ଜାତ ହେଲା ଯେ ଏ ଗାମୁଛାଟା ତ ଆମେ ରାତିରେ ଗ୍ରିଲ୍ ଦେଇକି ଶୋଇଥିଲୁ, କବାଟ ଝରକା ସବୁ ଦେଇଥିଲୁ, ତ ଗ୍ରିଲରେ କିଏ ଗୋଟେ ଗାମୁଛା ବାନ୍ଧିଲା?
ତ ସିଏ ତାର ଯେଉଁ ମିସେସ୍ ଅଛନ୍ତି ତାଙ୍କୁ ଡାକିକି ପଚାରିଲା ଯେ କିଏ ବାନ୍ଧିଛ କି? ସିଏ ବି ମନା କଲା, ନାଇଁ ମୁଁ ଜାଣିନି। ତାପରେ କ'ଣ କଲା, ସବୁ ଘର ଯେତେବେଳେ ଚେକ୍ କଲା, ଦେଖିଲା ସେ ତା ଯେଉଁ ରୁମ୍ରେ ଶୋଇଥିଲା ତା ପାଖ ରୁମ୍ଟା କ'ଣ ହେଇଛି ନା ତାର ଯେଉଁ ଆଲମିରା ଥିଲା, ସେ ଗଡ଼ରେଜ ଆଲମିରାକୁ ତଡ଼ାତଡ଼ି କରି ତା ଦେହରୁ ସବୁ ଜିନିଷ ଯାଇଛି ବୋଲି ସେ ଜାଣିପାରିଲା। ସଙ୍ଗେ ସଙ୍ଗେ ସେ ତାର ଆମ ବଡ଼ ଭାଇ ଯିଏ ଅଛନ୍ତି ବାବୁଲା ଭାଇ, ତାର ସାଙ୍ଗସାଥି ସମସ୍ତଙ୍କୁ ଡାକି ଆଣିକି ଦେଖା ଦେଖି କଲା। ସେ ଘର ଭିତରକୁ ମଧ୍ୟ କେହି ପ୍ରବେଶ କରିନଥିଲେ।
ଏ ବାବଦରେ ଥାନାରେ ଅଭିଯୋଗ ହେଇଛି?
ଆଜ୍ଞା, ସାଙ୍ଗେ ସାଙ୍ଗେ ଆମେ ସେ ତାର ଗଲା ତା ସାଙ୍ଗସାଥିମାନଙ୍କୁ ଧରି ଥାନାରେ ଲିଖିତ ଅଭିଯୋଗ କଲା ଯେ ମୋର ଏତିକି ଏତିକି ଜିନିଷ ଆଉ ଏତିକି କ୍ୟାସ୍ ଯାଇଛି ବୋଲି ଗୋଟେ ଲିଖିତ ଅଭିଯୋଗ ଥାନାରେ ଦେଇକି ଆସିଲା।
ପୋଲିସ ଆସିଥିଲେ?
ଆଜ୍ଞା, ପୋଲିସ ତାର ଘଣ୍ଟାଏ 2 ଘଣ୍ଟା ଭିତରେ ଆସିଲେ। ସନ୍ଧାନୀ କୁକୁର ତାର ସାଇଣ୍ଟିଫିକ୍ ଟିମ୍କୁ ଧରିକି ଆସିଲେ। ସେମାନେ ଅନୁସନ୍ଧାନ କଲେ। ଅନୁସନ୍ଧାନ କଲା ପରେ କ'ଣ ହେଲା ଯେ କୁକୁର ତାର ଆମ ବାରି ପଛପଟେ ଯେଉଁ ବାଟ ଅଛି, ସେଇ ସିଧା ସିଧା ଯାଇକି ଯେଉଁ ଆମର ମୁସଲିମ ବସ୍ତି ଅଛି, ସେ ଜଣଙ୍କ ଘର ପାଖରେ ସେଠି ଶୋଇପଡ଼ିଲା, ଆଉ ସେଠି ଆଗକୁ ଗଲାନି। ତ ସେଠି ଗୋଟେ ସେଇ ଘରର ଯିଏ ଓନର୍, ତାଙ୍କୁ ପୋଲିସ ପଚାରିଲେ ଯେ କ'ଣ ଏମିତି ଚୋରି ହେଇଛି, ତୁମେ କିଛି ଜାଣିଛ ନା? ଆଜ୍ଞା, ମୁଁ ଜାଣିନି, ମୁଁ କାଲି ରାତିରେ ଆସିଛି ବା ହାଇଦ୍ରାବାଦରେ ମୁଁ ରହେ। ତ ଆମର ଗୋଟେ ସାଧାରଣ ମନରେ ପ୍ରଶ୍ନ ଉଠିଲା ଯେ ଗୋଟେ ଲୋକ କହୁଛି ମୁଁ ରାତି କୁକୁର ତାଙ୍କ ଘର ପାଖରେ ଶୋଉଛି, ଆଉ ସେ ଲୋକଟି କହୁଛି ଯେ ମୁଁ ରାତିରେ ଆସିଛି, ପୋଲିସ ତାଙ୍କ ସାଙ୍ଗରେ କ'ଣ କଥା ହେଲା ଆଜ୍ଞା ଆମେ କହିପାରିବୁନି। ତ ଆମର ମନରେ ଗୋଟେ ସନ୍ଦେହ ଜାତ ହେଲା ଯେ ପୋଲିସ ତାକୁ ତାଙ୍କ ଘର ପାଖରେ ଶୋଇଲା କୁକୁର, ପୋଲିସ ତାକୁ ଆରେଷ୍ଟ ନ କରିବା ଆମ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ କାହିଁକି ପୋଲିସ ତାକୁ କିଛି ଆକ୍ସନ୍ ନେଲେନି କି ତାକୁ କୌଣସି ଜେରା ବି କରାଗଲାନି କି ତାକୁ ଥାନାକୁ ବି ଡକାଗଲାନି। ତେଣୁ ଆମେ ବହୁତ
ବର୍ତ୍ତମାନ ଦାବି କ'ଣ ରହୁଛି?
ଆଜ୍ଞା, ଦାବି ଏଇଆ, ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହେଁ ଯେ ମୋର ଏସ୍ ପି ମହୋଦୟଙ୍କୁ ଅନୁରୋଧ ହାତ ଯୋଡ଼ିକି ଯେ ଆମର ଯେଉଁ ଜିନିଷ ଚୋରି ହେଇଛି ତାହା ତୁରନ୍ତ ଆମକୁ ଇନଭେଷ୍ଟିଗେସନ୍ କରିକି ଆମକୁ ଫେରସ୍ତ ଦିଆଯାଉ। ତା ସହିତ ଯେଉଁ ଦୁର୍ବୃତ୍ତ ଚୋରି କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୁଁ ଯେତିକି ଜାଣିଛି ଆଜ୍ଞା, ଆମର ଯେଉଁ ଜଗତସିଂହପୁରର ଏସ୍ ପି ମହୋଦୟ ଅଛନ୍ତି, ସେ ତାଙ୍କର ବହୁତ ସୁନାମ ଅଛି, ସେ ବହୁତ ବଡ଼ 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 କେସ୍କୁ ବି ସଲ୍ଭ କରିଛନ୍ତି। ତେଣୁ ମୋର ଏତିକି ବିନୀତ ଅନୁରୋଧ ଆପଣଙ୍କ ମାଧ୍ୟମରେ ଯେ ଆମକୁ ଉଚିତ ନ୍ୟାୟ ଦିଆଯାଉ, ଆମର ଯାହା ଜିନିଷ ଚୋରି ହେଇଛି ଆମକୁ ତୁରନ୍ତ ଫେରସ୍ତ କରିଦିଆଯାଉ।